ଚାଲନ୍ତୁ ଆରମ୍ଭ କରିବା ଏଇ ନୂଆ ଅଧ୍ୟାୟକୁ। Let's start. ସ୍ୱାଗତ ଜଣାଇବାକୁ ଚାହିଁବି ଆଜିର ଆମର ପ୍ରଥମ ପ୍ରତିଯୋଗୀଙ୍କୁ, ଆଉ ସେ ହେଉଛନ୍ତି ନିହାରିକା ସାହୁ।
ମାଠିଆ ମାଠିଆ ଗଢ଼ିବୁ ନାହିଁ ରେ କୁମ୍ଭାର, ମାଠିଆ ଗଢ଼ିବୁ ନାହିଁ। ମାଠିଆ ଗଢ଼ିବୁ ନାହିଁ ରେ କୁମ୍ଭାର, ମାଠିଆ ଗଢ଼ିବୁ ନାହିଁ। ମାଠିଆ ଗଢ଼ିଲେ ଗଢ଼ିବୁ କୁମ୍ଭାର, ମାଠିଆ ଗଢ଼ିଲେ ଗଢ଼ିବୁ କୁମ୍ଭାର, ରାଧାକୁ ରାଧାକୁ ବିକିବୁ ନାହିଁ, ନାଇଁ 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 ବିକିବୁ ନାହିଁ। ମାଠିଆ ଗଢ଼ିବୁ ନାହିଁ ରେ କୁମ୍ଭାର, ମାଠିଆ ଗଢ଼ିବୁ ନାହିଁ। ମାଠିଆ ଗଢ଼ିବୁ ନାହିଁ ରେ କୁମ୍ଭାର, ମାଠିଆ ଗଢ଼ିବୁ ନାହିଁ। ମାଠିଆ ଥିଲେ ସିନା ରାଧା ଯିବ ଯମୁନା, ବାଟ ଗାଳି ନାଟ ଲଗେଇ ଦବ କାହ୍ନା। ହାଟ ବସିବ ଗୋପେ ବାଜି ନିନ୍ଦା ବାଜଣା, ତୁଣ୍ଡ ବାଇଦ ଜମା ରହିବନି ଅଜଣା। ଦିନ ତ ସରିବ ମାସ ତ ସରିବ, ଦିନ ତ ସରିବ ମାସ ତ ସରିବ, ଗଞ୍ଜଣା ଗଞ୍ଜଣା ସରିବ ନାହିଁ, ନାଇଁ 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 ସରିବ ନାହିଁ। ମାଠିଆ ଗଢ଼ିବୁ ନାହିଁ ରେ କୁମ୍ଭାର, ମାଠିଆ ଗଢ଼ିବୁ ନାହିଁ। ମାଠିଆ ଗଢ଼ିବୁ ନାହିଁ ରେ କୁମ୍ଭାର, ମାଠିଆ ଗଢ଼ିବୁ ନାହିଁ। କାଖ ପାଇଁ କଳସୀ କିଏ ସେ ଥିଲା ଖଞ୍ଜି, ତା ପାଇଁ ରାଧା ଆଜି ମଲା ପାପ ଅରଜି। କେବେ ତା ମଥା ମଣି କେବେ ପାଦ ପାଉଁଜି, ପିରତି ବନ୍ଧା ଦେଇ କହି ଯାଇଛି ହଜି। ମୂଳରୁ ମାଇଲେ କଥା ତ ସରିବ, ମୂଳରୁ ମାଇଲେ କଥା ତ ସରିବ, ଅକଥା ଅକଥା ଘଟିବ ନାହିଁ, ନାଇଁ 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 ଘଟିବ ନାହିଁ। ମାଠିଆ ଗଢ଼ିବୁ ନାହିଁ ରେ କୁମ୍ଭାର, ମାଠିଆ ଗଢ଼ିବୁ ନାହିଁ। ମାଠିଆ ଗଢ଼ିବୁ ନାହିଁ ରେ କୁମ୍ଭାର, ମାଠିଆ ଗଢ଼ିବୁ ନାହିଁ। ମାଠିଆ ଗଢ଼ିବୁ ନାହିଁ ରେ କୁମ୍ଭାର, ମାଠିଆ ଗଢ଼ିବୁ ନାହିଁ।
ନିହାରିକା ମ୍ୟାଡ଼ାମ, ବହୁତ ସୁନ୍ଦର ଗାଇଲେ।
Thank you.
ବହୁତ କାମ୍ କମ୍ପୋଜ୍ଡ। ବାକି ତ ଟେକ୍ନିକାଲି ଜଜେସ୍ କହିବେ। ମୋତେ ଆପଣଙ୍କ ପର୍ସନାଲିଟି ବହୁତ ଭଲ ଲାଗିଲା।
Thank you.
ଆଜି ଭାଇ ଭାଉଜ ଆଉ ତାଙ୍କର ସୁନ୍ଦର କ୍ୟୁଟ୍ ଝିଅଟିଏ ଆସିଛନ୍ତି ଆପଣଙ୍କ ସାଙ୍ଗରେ, ରାଇଟ୍?
ହଁ।
ମୁଁ ଫାର୍ଷ୍ଟ ଭାଇଙ୍କୁ ପଚାରିବାକୁ ଚାହିଁବି, ବଡ଼ ଭଉଣୀଙ୍କ ପରଫର୍ମାନ୍ସ କେମିତି ଲାଗିଲା?
ଏଜ୍ ୟୁଜୁଆଲ୍ ସବୁବେଳେ ଭଲ ଗାଏ, ଭଲ ଲାଗିଲା। ପରଫର୍ମାନ୍ସ ବି ଭଲ ଥିଲା। ସମସ୍ତ ଭଲ ପାର୍ଟିସିପେଣ୍ଟସ୍ ଅଛନ୍ତି, ବାକି ଯାହା ଜଜ୍ କହିବେ।
ଆଚ୍ଛା, ଏବେ ଟିକେ ପର୍ସନାଲ କଥା ଆମେ ପଚାରିବୁ।
ଆଜ୍ଞା।
ମ୍ୟାଡମ୍ ବଡ଼ ଭଉଣୀ ହବାର କେତେ ଫାଇଦା ଉଠେଇଛନ୍ତି ଆଜି ପର୍ଯ୍ୟନ୍ତ, କେତେ ତାଗିଦ କରନ୍ତି ଆପଣଙ୍କୁ?
ତାଗିଦ ତ ମୁଁ କେବେ ଶୁଣେ ନାହିଁ।
ଆଜ୍ଞା।
ଫାଇଦା ତ ସବୁବେଳେ ଉଠାଏ ତ ବଡ଼ ଭଉଣୀ ସିଏ, ମାନେ ଆଉ ଯାହା ବି ଭୁଲ ହେଲା ମାନେ ତା ଉପରେ ଯାଏ ସବୁଗୁଡ଼ାକ।
ଓ, ଫାଇଦା ତାହେଲେ ସିଏ ଉଠାନ୍ତିନି, ଆପଣ ଉଠାନ୍ତି?
ହଁ, ଫାଇଦା।
ନିଜେ କାମଟା କରିକି ତାଙ୍କ ନାଁ ପେଲି ଦିଅନ୍ତି।
ହଁ, ସେ ମଝିରେ ମଝିରେ ସିଏ ବି ଉଠାଏ।
ବହୁତ ବହୁତ ଫାଇଦା ଉଠଉଛି ସେ।
ବହୁତ ଫାଇଦା ଉଠେଇଛନ୍ତି। ଆପଣ ତାଙ୍କ ପାଇଁ ପିଲାବେଳେ ମାଡ଼ ଖାଇଛନ୍ତି?
ହଁ, ବହୁତ ବହୁତ। ସିଏ ମୋତେ ବହୁତ ମାରେ। ଘରେ ଆମେ ଦୁଇ ଜଣ ବହୁତ ଟାଇମ୍ ସ୍ପେଣ୍ଡ କରୁଛୁ।
ଆଚ୍ଛା।
ତ ବହୁତ ଝଗଡ଼ା ହୁଏ, ସେଇଥିପାଇଁ ବହୁତ ଲାଗେ, କିନ୍ତୁ ବହୁତ ଭଲ ପାଏ ମୋତେ ସମସ୍ତଙ୍କଠୁ।
ଏବେ ଟିକେ ଭାଉଜଙ୍କୁ ପଚାରିବାକୁ ଚାହିଁବି, ନଣନ୍ଦ କେତେ ଭଲ?
ହଁ, ଭଲ, ବହୁତ ଭଲ।
ବଡ଼ ନଣନ୍ଦଙ୍କୁ ସମସ୍ତଙ୍କର ଟିକେ ଭୟ ଥାଏ ନା, ଯଦି ନଣନ୍ଦ ବଡ଼ ହେଇଥିବେ ତ।
ହଁ, ନା।
କେମିତି ଆପଣ ଯେତେବେଳେ ନୂଆ ବାହା ହେଇକି ଆସିଲେ, ସେତେବେଳେ ଡର ଲାଗୁଥିଲା ନା ଡର ଲାଗୁନଥିଲା?
ଆଜ୍ଞା। ନାଇଁ, ଡର ଲାଗିନି।
ଡର ଲାଗେନି ବିଲକୁଲ ବି? କାହିଁକି?
ନାଇଁ, ବହୁତ ସପୋର୍ଟିଭ।
ବହୁତ ସପୋର୍ଟିଭ।
ହଁ।
ଆପଣଙ୍କୁ ନଣନ୍ଦଙ୍କ ଗୀତ କେମିତି ଲାଗିଲା?
ହଁ, ବହୁତ ଭଲ ଲାଗିଲା।
ଓକେ, ସିଏ ଆଉ ବସେଇ ଉଠେଇ ଦଉନାହାନ୍ତି, ସେଟା ପୁରା ତାଙ୍କ ଏରିଆ, ପ୍ଲେ ଏରିଆ ବର୍ତ୍ତମାନ ହେଇଗଲାଣି। But thank you so much for coming. ଆମେ ଏବେ ଟିକେ ଜଜେସ୍ଙ୍କ ପାଖକୁ ଆସିବାକୁ ଚାହିଁବୁ ଆଉ ଜଜେସ୍ଙ୍କ ମୁହଁରୁ ଶୁଣିବାକୁ ଚାହିଁବୁ on a strict and a serious note, ପରଫର୍ମାନ୍ସଟି କେମିତି ହେଇଛି ମ୍ୟାଡ଼ାମଙ୍କର। ଭାଇନା କ'ଣ କହିବାକୁ ଚାହିଁବେ?
ନିହାରିକା ମ୍ୟାଡ଼ାମ ଆରମ୍ଭରୁ ଗୋଟେ ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର ପର୍ସନାଲିଟି, ତାଙ୍କର ସିଙ୍ଗିଂ ଗୋଟେ ଡିଫରେଣ୍ଟ ଜନର ମୋତେ ଲାଗେ।
ଆଜ୍ଞା,
She is a different kind. ଆଉ ତାଙ୍କର ମ୍ୟାଚୁର, ମୋତେ ବେଶୀ ମ୍ୟାଚୁର ଲାଗନ୍ତି ତାଙ୍କର ସିଙ୍ଗିଂ ଆଉ ପରଫର୍ମାନ୍ସ। ଆଜି ଏଇ ଯେଉଁ ଭଜନଟା ଆମେ ଶୁଣିଲେ ମ୍ୟାଡ଼ାମ, ଓପନିଂ ଠିକ୍ ଅଛି, କ୍ଲୋଜିଂ ଠିକ୍ ଅଛି, ଓପନିଂ ଗୋଟେ ଜାଗାରେ ଅଛି, ବଟ୍ ମୁଁ ଜାଣିନି ଅନ୍ତରାରେ ଆପଣ ଜମା ବି କମ୍ଫର୍ଟେବଲ୍ ନଥିଲେ।
ହଁ,
ମୁଁ ଯାହା ଶୁଣିଲି ଅନ୍ତରାରେ, ସେଇଟା ନିହାରିକା ମ୍ୟାଡ଼ାମ ନୁହନ୍ତି, ସେଟା ଆଉ କିଏ। ଏମିତି କେବେ ଆପଣ କିଛି ନହେଲେ ବି ଗୋଟେ ଷ୍ଟେଡି ସିଙ୍ଗିଂରେ ଏମିତି କେବେ ଏତେ ମାନେ ଉପର ତଳ ହେବନି,
ମାଠିଆ ଥିଲେ ସିନା ରାଧା ଯିବ ଯମୁନା, ବାଟ ଗାଳି ନାଟ ଲଗେଇ ଦବ କାହ୍ନା।
ଏତେ ଡିଫରେନ୍ସ ହେବନି।
ସ୍କେଲ୍ରେ ଟିକେ କମ୍ଫର୍ଟେବଲ୍ ନଥିଲି ମୁଁ, ଟିକେ ଆଉ ଟିକେ ହାଇ ସ୍କେଲ୍ରେ ଗାଇବାକୁ ଚାହୁଁଥିଲି ଆକ୍ଚୁଆଲି। ମୁଁ ସେଇଟା ଟିକେ ମୋତେ ପ୍ରୋବ୍ଲେମ୍ ହେଇଗଲା।
ଏନିୱେ, ମୋତେ ଲାଗିଲା ଅନ୍ତରାରେ ବିଲକୁଲ ଆପଣ କମ୍ଫର୍ଟେବଲ୍ ନଥିଲେ, ଯେଉଁଥିପାଇଁ କି ସବୁ ମିସମ୍ୟାଚ୍ ହେଲା। ମୋତେ ଠିକ୍ ଲାଗିଲା। ଅଦରୱାଇଜ୍ ଆପଣ you have such a lovely voice, ଏତେ ବଢ଼ିଆ ଭଏସ୍, ଏତେ ବଢ଼ିଆ ପ୍ରୋଜେକ୍ସନ୍, ଏତେ ବଢ଼ିଆ ଫିନିସିଂ, ବଟ୍ ସମର ଅଦର ସେଇ ଅନ୍ତରା ଗୁଡ଼ା କାହିଁକି ଡିଷ୍ଟର୍ବ ହେଇଗଲା ରେ? ଓକେ, ଠିକ୍ ଅଛି, thank you very much.
ଧନ୍ୟବାଦ।
Thank you.
Lopita madam.
Niharika, କ'ଣ ହେଲା ଆଜି?
ଆଜ୍ଞା। ମୋତେ ସ୍କେଲ୍ ଟିକେ ଲୋ ଲାଗିଲା। ମୁଁ ଆଉ ଟିକେ ହାଇ ସ୍କେଲ୍ରେ ଗାଇଥିଲେ ହେଇଥାନ୍ତା। ମୁଁ ସେଇଥିପାଇଁ ଟିକେ କମ୍ଫର୍ଟେବଲ୍ ନଥିଲି ଟିକେ।
ଓକେ,
ନୋଟ୍ ଗୁଡ଼ା ମୋତେ ଅଟୋମେଟିକ୍ କେମିତି କେମିତି ଲାଗୁଥିଲା, ମୁଁ ଗାଇଲା ବେଳେ ମୋତେ ସେମିତି ଲାଗୁଥିଲା।
ବୁଝିପାରିଲି, ସମଥିଙ୍ଗ ୱାଜ୍ ଆମିସ୍, କାହିଁକିନା ସବୁବେଳେ ତମେ ଏକଦମ ଷ୍ଟେଡି ଗାଇଛ, ଯାହା ବି ଗାଇଛ ସିମ୍ପଲି ବହୁତ କାମ୍ ହେଇକି ପଏଜ୍ଡ ହେଇକି ଗାଇଛ।
ହଁ
ଆଉ ଏପର୍ଯ୍ୟନ୍ତ ଆମେ ଏମିତି ଦେଖିନଥିଲୁ। ମୋତେ ଲାଗୁଛି ଇଭେନ୍ ଯେଉଁ ମେଲୋଡ଼ିଟା, ଗୀତର ଯେଉଁ କମ୍ପୋଜିସନଟା ବୋଧେ you have not picked up properly ଅନ୍ତରାର, ମୋତେ ସେମିତି ଲାଗିଲା। ଅନ୍ତରାଟା ଏତେ କନଫିଡେନ୍ସ ସହିତ ଗାଇନାହାନ୍ତି, ସେଇଥିପାଇଁ ଏମିତି ଲାଗୁଛି। ଗୋଟେ ଜାଗାରେ ସୁର ତ ଚାଲିଯାଇଛି, ସୁର ତ ଗୋଟେ ଜାଗାରେ ଯାଇଛି ଅନ୍ତରାରେ, ସେ ଗୀତଟା ଗୋଟେ ମାନେ ହିଟ୍ କଲାନି, ଆମକୁ କିଛି ଛୁଇଁଲାନି, କାହିଁକିନା ସ୍ୱରଟା ସ୍ପଷ୍ଟ ନଥିଲା। ଆମେ ବି ଭାବୁଥିଲେ ଏ ସ୍ୱରଟା କୁଆଡ଼େ ଯାଉଛି ଅନ୍ତରାରେ, ଏମିତି ସ୍ୱର, ଆଚ୍ଛା କେମିତି ସ୍ୱର, ଓରିଜିନାଲ ତ ଆମେ ଜାଣିନୁ, କିନ୍ତୁ ସମହାଉ ଖାପଛଡ଼ା ଥିଲା, ବହୁତ ଖାପଛଡ଼ା ଥିଲା। I think next time ଆପଣଙ୍କ ଯଦି ସ୍କେଲ୍ର ପ୍ରୋବ୍ଲେମ୍ ହେଉଛି, then you please tell them କି ମୋ ସ୍କେଲ୍ଟା ବଢ଼େଇ ଦିଅନ୍ତୁ। ମ୍ୟୁଜିସିଆନ୍ ଭାଇମାନଙ୍କୁ କହିଲେ ସ୍କେଲ୍ଟା ବଢ଼େଇ ଦେବେ, not an ଇସ୍ୟୁ.
ହଁ ଠିକ୍ ଅଛି ମ୍ୟାମ୍।
ହଁ, ମାନେ you are a better singer, this was not your best performance, है ନା? ତ ମୁଁ କହିବି ଉତ୍ତମ।
ହଁ।
Thank you. Amrita.
Niharika ma'am, ମୋତେ ଆପଣଙ୍କ ଭଏସ୍ର ଟିମ୍ବର ବହୁତ ବଢ଼ିଆ ଲାଗିଲା। ମାନେ ଏଇ ଏଜ୍ରେ ଏତେ ସୁନ୍ଦର ଭଏସ୍ ମାନେ ବହୁତ କମ୍ ଶୁଣିବାକୁ ମିଳେ। ବହୁତ ସୁନ୍ଦର ଗଳା। କିନ୍ତୁ ମୋତେ ବି ସେଇଆ ଲାଗିଲା କି ଅନ୍ତରାର ସ୍ପେଶାଲି ସେକେଣ୍ଡ ଲାଇନ୍ଟା ଜମା ବି ଟ୍ୟୁନ୍ରେ ନଥିଲା। ମାନେ ଗୋଟେ ଦୁଇଟା ନୋଟ୍ ହେଇଥିଲେ ଅଲଗା କଥା, ପୁରା ଲାଇନ୍ଟା ହିଁ ଆଉଟ୍ ଅଫ୍ ଟ୍ୟୁନ୍ ଥିଲା ଆଣ୍ଡ ସେ କାମଟା ବି କ୍ଲିନ୍ ହେଲାନି।
ହାଟ ବସିବ ଗୋପେ ବାଜି ନିନ୍ଦା ବାଜଣା, ତୁଣ୍ଡ ବାଇଦ ଜମା ରହିବନି ଅଜଣା।
ମେ ବି ଗୋଟେ ଗୋଟେ ଥାଏ ଗୀତ ଆମର ମାନେ ସୁଟ୍ କରେନି, ଗୋଟେ ଗୋଟେ ଗୀତକୁ ଗାଇକି ଆମର ସୁଟ୍ କରେନି, ଗୋଟେ ଗୋଟେ ସ୍କେଲ୍ରେ ବି ଗାଇକି ସୁଟ୍ କରେନି। ତ ସେଇଟା ଆପଣ କହିପାରିବେ କି ମୁଁ ଏଇ ଗୀତର ଏଇ ସ୍କେଲ୍ରେ କମ୍ଫର୍ଟେବଲ୍ ନାହିଁ, ସେଇଟା ଆପଣ ଆଗୁଆ କହିଦେଇକି ସେଇ ହିସାବରେ ପ୍ଲାନ୍ କରିପାରିବେ। Keep that in mind for next time. ଆଉ ବାକି ଆପଣଙ୍କ ଗଳା ବହୁତ ସୁନ୍ଦର।
ଓକେ,
ମୁଁ ତ ଶୁଣିନି ପୂର୍ବ ପରଫର୍ମାନ୍ସ, ବଟ୍ ମୁଁ ସେଇଠୁ ଏକ୍ସପେକ୍ଟ କରିପାରୁଛି କି ମାନେ ଆପଣଙ୍କର ସିଙ୍ଗିଂ ବି ବହୁତ ଭଲ ରହିଥିବ, ବଟ୍ ମେ ବି ଗୋଟେ ଗୋଟେ ଡେ ଆମ ଫେଭରରେ ନଥାଏ, ସୋ don't take it to heart.
ନିଶ୍ଚୟ ନିଶ୍ଚୟ,
ବାକି ଆପଣଙ୍କୁ ଅଲ୍ the best, ଯାହା ବି ରେଜଲ୍ଟ ଆସୁ ଫ୍ୟୁଚର୍ ପାଇଁ ଅଲ୍ the best.
ଠିକ୍ ଅଛି,
Thank you. So let's hope for the best. ବାକି ଦେଖିବା କ'ଣ ହେଉଛି। Thank you.
Thank you.
ଗଢ଼ିବୁ ନାହିଁ। ସ୍ୱରଲକ୍ଷ୍ମୀ, ସ୍ୱରଲକ୍ଷ୍ମୀ, ସ୍ୱରଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।